Rohit Sharma, our hitman.
ନା ପାଣିର ସୁବିଧା, ନା କୋଲ୍ଡ ଡ୍ରିଙ୍କସ୍। ମୁଢ଼ି ପ୍ୟାକେଟ୍ଟିଏ ଦେଉଛନ୍ତି 150 ଟଙ୍କା, ବୁଝିଲେ? ଗୋଟେ କୋଲ୍ଡ ଡ୍ରିଙ୍କସଟିଏ ଦେଉଛନ୍ତି, ମାନେ 30 ml ହେବ, ସେଇଟା ବି 150 ଟଙ୍କା। ପ୍ରବଳ ଭୋକ, ଆମେ ବାହାରିଲୁ, କିନ୍ତୁ ଏବେ ଆଉ ଆମକୁ ଏଣ୍ଟ୍ରି ଦେଉନାହାନ୍ତି।
ବାଇଟ୍, ସରି, ସରି, ସରି। ଆମକୁ ଆଲାଉ ନାହିଁ ବାଇଟ୍ ଦେବା ପାଇଁ।
ନାଇଁ, ଆଲାଉ ଯଦି ବାଇଟ୍ ନାହିଁ ଆପଣଙ୍କୁ, ତାହେଲେ ଯେଉଁମାନେ ଟିକେଟ୍ କରି ପଦାକୁ ଆସିଛନ୍ତି ତାଙ୍କୁ ଆପଣ ଆଲାଉ କାହିଁ କରୁନାହାନ୍ତି?
ବାବୁ, କ୍ୟାମେରା ତମେ ସେପଟୁ ବୁଲେଇଲ।
ନାଇଁ, ଟିକେ କିଛି ନାହିଁ।
ନାଇଁ, ନଥିଙ୍ଗ।
ଆପଣ ମନା କରିପାରିବେନି।
ନାଇଁ।
ଏଇଟା ଗଣପ୍ରତିନିଧି ଆମେ।
ନା, ଆମର ଆଲାଉ ନାହିଁ, ଆମ ସଂସ୍ଥାରେ ଆଲାଉ ନାହିଁ।
ଇଏ ସବୁ।
ମୋ ନାଁ ଦୀପକ, ମୁଁ ଆଇଛି ଭୁବନେଶ୍ୱରରୁ ମ୍ୟାଚ୍ ଦେଖିବା ପାଇଁ।
ମ୍ୟାଚ୍ ଦେଖିବା ପାଇଁ ଆସିଥିଲେ?
ଆଜ୍ଞା।
ମ୍ୟାଚ୍ ଦେଖିଲେ?
ଆଜ୍ଞା।
ସମସ୍ତେ ଆସିଛନ୍ତି ଦେଖିବାକୁ, ୱାର୍ଲଡ ସାରା ଲୋକ। ଆଉ କଟକର ଆମର ଗୋଟେ ଭାଇଚାରାରେ ଯେଉଁ ଆଜି ଚାଲିଛି, ଏଇଟା ବହୁତ ଖୁସି ଲାଗୁଛି। ଆଉ ଇଣ୍ଡିଆ ଇଂଲଣ୍ଡର ଯେଉଁ ମ୍ୟାଚ୍ଟା ଅଛି, ଆମେ ବହୁତ ଚାହୁଁଛୁ ଯେ ଇଣ୍ଡିଆ ଜିତି ଯାଉ। ଆଉ ଇଣ୍ଡିଆ ଜିତିବାର ମା ଗଡ଼ଚଣ୍ଡୀଙ୍କ ଆଶୀର୍ବାଦ ସେଇଟା ଇଣ୍ଡିଆ ଉପରେ ଥାଉ, ଯାହାକି ଇଣ୍ଡିଆ ଜିତୁ, ସେଇଟା ଆମର ଏତିକି। ମୁଁ ଚାକିରି କରିନି, ମୁଁ ଦେଖିପାରୁ ନାହିଁ କି ଗୋଟେ ବଡ଼ ବିଜନେସ୍ କରିପାରୁନି। ଯିଏ ଗରିବ ଲୋକ ସେ ଯାଇପାରିବେ ନାହିଁ। ମଧ୍ୟମରୁ ଯିଏ ଲୋ ଅଛନ୍ତି ସେ ଯାଇପାରିବେନି, ଯିଏ ହାଇ ସୋସାଇଟି ଲୋକ ସେ ଆଜି ବସୁଛନ୍ତି ତା ଭିତରେ।
ମୋ ନାଁ ହେଉଛି ବ୍ରିଟିଶ ବିଶ୍ୱାସ ଆଉ ଭାଇ ହେଉଛନ୍ତି ପ୍ରଦୀପ ଟିକାଦାର। ଆମେ ଆସୁଛୁ ନବରଙ୍ଗପୁରରୁ।
ନବରଙ୍ଗପୁର।
ନବରଙ୍ଗପୁରରୁ।
କେବେଠୁ ଆସିଲେଣି?
ଆମେ କାଲିରୁ ଆସିକି ଅଛୁ। ତ ଆମେ ଜଷ୍ଟ ମାନେ ସେ ଭିତରକୁ ନା ପାଣିର ସୁବିଧା, ନା କୋଲ୍ଡ ଡ୍ରିଙ୍କସ୍। ମୁଢ଼ି ପ୍ୟାକେଟ୍ଟିଏ ଦେଉଛନ୍ତି 150 ଟଙ୍କା, ବୁଝିଲେ? ଗୋଟେ କୋଲ୍ଡ ଡ୍ରିଙ୍କସଟିଏ ଦେଉଛନ୍ତି, ମାନେ 30 ml ହେବ, ସେଇଟା ବି 150 ଟଙ୍କା। ପ୍ରବଳ ଭୋକ, ଆମେ ବାହାରିଲୁ, କିନ୍ତୁ ଏବେ ଆଉ ଆମକୁ ଏଣ୍ଟ୍ରି ଦେଉନାହାନ୍ତି।
କଣ ପାଇଁ ଏଣ୍ଟ୍ରି ଦଉନାହାନ୍ତି?
କହୁଛନ୍ତି ୱାନ୍ ଟାଇମ୍ ଏଣ୍ଟ୍ରି।
ମାନେ ୱାନ୍ ଟାଇମ୍ ଏଣ୍ଟ୍ରି କରିବେ, ବାହାରକୁ ବାହାରିଲେ?
ବାହାରକୁ ବାହାରିଲେ ଆଉ ଏଣ୍ଟ୍ରି ନାହିଁ, ରି ଏଣ୍ଟ୍ରି ନାହିଁ।
ଆପଣ ଯେତେବେଳେ ଏଣ୍ଟ୍ରି କଲେ, ସେତେବେଳେ ନୋଟିଫିକେସନ କରିଥିଲେ କି?
ଆଜ୍ଞା। ନା, କିଛି ନୋଟିଫିକେସନ୍ କରିନାହାନ୍ତି।
ୱିଦାଉଟ୍ ନୋଟିଫିକେସନ ଆପଣ ବର୍ତ୍ତମାନ ନୋଟିଫିକେସନ କରୁଛନ୍ତି one time entry.
One time entry ବୋଲିକି।
ତାମାନେ ଏଥିପାଇଁ କିଏ ଦାୟୀ?
ସିଷ୍ଟମ୍ କିଛି ନା କିଛି ପଦକ୍ଷେପ ନେବା କଥା ଇଏ ଉପରେ, କାରଣ ବ୍ୟବସ୍ଥା ଦାୟୀ ନା। ଆମେ 700-800 କିଲୋମିଟର ଦୂରରୁ ଆସୁଛୁ, ଆମେ କେବେ ଲାଇଭ୍ ତ ଦେଖିପାରିବୁନି। ହଁ, ବିରାଟ କୋହଲି ହଉ କି ଆମର ରୋହିତ ଶର୍ମା, ଆମେ କାହାକୁ ତ ଦେଖିପାରିବୁନି। ଆମେ ଓଡ଼ିଶାର ଗୋଟେ ପ୍ରାନ୍ତରୁ ଆସୁଛୁ, ମାନେ ଛତିଶଗଡ଼ ଓଡ଼ିଶାର ଆମେ ସୀମା ବର୍ଡ଼ରରୁ ଆସୁଛୁ। ଏତେ ବାଟରୁ ଆମେ ଆସୁଛୁ ଆଉ ଆମେ ମାନେ ପୁରା ମ୍ୟାଚ୍ଟା ବି ଦେଖିପାରୁନୁ। ସିଷ୍ଟମ୍ ଏଇଭଳିଆ କରିଛନ୍ତି।
ଆପଣ କଟକ ବୋଧେ
ଫାର୍ଷ୍ଟ ଟାଇମ୍ ଆସୁଛୁ ଆମ ଲାଇଫ୍ରେ।
ଅଲଗା ଯୋଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳ ହେଇଛି, ଆଉ କେବେ କୋଉଠି ଯାଇଛନ୍ତି?
ନା, କେବେ ଯାଇବାର ଭାଗ୍ୟ ନାହିଁ ବୋଲି ତ ଆମେ ଓଡ଼ିଶାରେ ଭାଇ ଦୌଡ଼ିକି ଆସିଛୁ। ଓଡ଼ିଶାରେ ଖେଳଟେ ହେଉଛି, ଆମେ ଓଡ଼ିଶାରେ ବୁଝିଲେ? ମାନେ ବହୁତ ଦୁଃଖର କଥା, ମାନେ ଆମେ ଓଡ଼ିଶାବାସୀ, ଓଡ଼ିଶାରେ ଇଭେଣ୍ଟ ହେଉଛି, ଆମକୁ ରି ଏଣ୍ଟ୍ରି ମିଳୁନାହିଁ। ଟିକେଟ୍ ଅଛି ଆମ ପାଖରେ, ଦେଖନ୍ତୁ, ଆମକୁ କହୁଛନ୍ତି ୱାନ୍ ଟାଇମ୍ ଏଣ୍ଟ୍ରି।
ଆଚ୍ଛା, କୋଉ ଅଧିକାରୀ କହିଲେ ଯେ?
ଗେଟ୍ରେ ଯାହା ଯେମିତି ସବୁ ଅଛନ୍ତି, ଆମର ପ୍ରଶାସନ ବିଭାଗ ହୁଅନ୍ତୁ କି ଆମର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, କେହି ବି ଏଣ୍ଟ୍ରି ଦେଉନାହାନ୍ତି।
ଯାଅ, ସେଠି ଟିକେଟଟା ଦେଖାଅ।
ଯାଅ, ସାମ୍ନାରେ ଦେଖ।
ଟିକେଟ ଦେଖ।
ଟିକେ ଟିକେଟ ଦେଖାଇଏ आप।
ଦେଖ, ଦେଖ।
और एक आदमी था।
ନାଇଁ, ଆଉ ଆଲାଉ ନାହିଁ। ସାଇଡ୍ ହେଇଯା, ପୁରା ସାଇଡ୍। ବାଇଟ୍, ସରି, ସରି, ସରି।
ଯେଉଁମାନେ ଯୋଉଟା ସରି କହୁଛନ୍ତି, ଆପଣ ସେଇଟା ଷ୍ଟେଟମେଣ୍ଟ କ୍ଲିୟର କରିଦିଅନ୍ତୁ, ତାପରେ ସରିଟାକୁ।
ଆମକୁ ଆଲାଉ ନାହିଁ ବାଇଟ୍ ଦେବା ପାଇଁ।
ନାଇଁ, ଆଲାଉ ଯଦି ବାଇଟ୍ ନାହିଁ ଆପଣଙ୍କୁ, ତାହେଲେ ଯେଉଁମାନେ ଟିକେଟ୍ କରି ପଦାକୁ ଆସିଛନ୍ତି ତାଙ୍କୁ ଆପଣ ଆଲାଉ କାହିଁ କରୁନାହାନ୍ତି?
ବାବୁ, କ୍ୟାମେରା ତମେ ସେପଟୁ ବୁଲେଇଲ।
ନାଇଁ, ଟିକେ କିଛି ନାହିଁ।
ନାଇଁ, ନଥିଙ୍ଗ।
ଆପଣ ମନା କରିପାରିବେନି।
ନାଇଁ।
ଏଇଟା ଗଣପ୍ରତିନିଧି ଆମେ।
ନା, ଆମର ଆଲାଉ ନାହିଁ, ଆମ ସଂସ୍ଥାରେ ଆଲାଉ ନାହିଁ।
ଇଏ ସବୁ ପବ୍ଲିକ ଆସିଛନ୍ତି, ଆପଣଙ୍କର ଟିକେଟ ନେଇ ସାରିଲୁଣୁ, ସେଥିପାଇଁ ତ ଆମେ ଆପଣଙ୍କୁ କୋଶ୍ଚିନ୍ କରୁଛୁ।
ଆପଣ ପବ୍ଲିକକୁ ନେଉନାହାନ୍ତି।
ଜଣେ ଟିକେଟ କରିଛି, ଜଣେ ବାହାରକୁ ଆସିଛି।
ଆପଣ ପୋଲିସ ଭାଇ ଅଛନ୍ତି, ତାଙ୍କୁ କୁହନ୍ତୁ।
ବାହାରକୁ ଆସିଲା ପରେ ଆପଣ ତାକୁ ଆଲାଉ କରୁନାହାନ୍ତି କଣ ପାଇଁ?
ପୋଲିସ ଭାଇ ଅଛନ୍ତି। ପୋଲିସ ଭାଇ ଅଛନ୍ତି, ତାଙ୍କୁ କୁହନ୍ତୁ।
ଆପଣ ସେଥିପାଇଁ ରେସ୍ପନ୍ସିବିଲିଟି କି? ଆଜ୍ଞା, କିଏ ରେସ୍ପନ୍ସିବିଲିଟି? ଯୋଉ ଆଲାଉ କରୁନାହାନ୍ତି?
ସାରେ, ଆର ମେକାନିଜିମ୍ କ'ଣ ନୋ ରି ଏଣ୍ଟ୍ରିର? ସାର୍, ଟିକେ କହିପାରିବେ ଆର କିଛି ସୁରକ୍ଷା ବ୍ୟବସ୍ଥା ଉପରେ ଅଛି ନା ଆଉ କ'ଣ?
ଆପଣଙ୍କୁ ମନା କଲି, ଆପଣ ଆସନ୍ତୁ।
ଏ ଯୋଉ ନୋ ନାଇଁ, ଏ ଯୋଉ ନୋ କିଏ କହିବେ ଏଇଟା?
ନାଇଁ। ଟୋଟାଲ ନାଇଁ। ଆପଣ ଏଠି ଆସନ୍ତୁନି ଆପଣ।
ନାଇଁ, ଆମେ ଆସି ଆପଣ ମନା କରିପାରିବେନି ଯେ ଆମେ କୋଉଠି ଯିବୁ ନ ଯିବୁ।
ମ୍ୟାଡାମ ପାଖକୁ ମ୍ୟାଡାମ ଆପଣ ମ୍ୟାଡାମ ପାଖକୁ ଯାଆନ୍ତୁ।
ଏ ଯୋଉ ମ୍ୟାଡ଼ାମ ଦେଖିଲେ, ଏ ଯୋଉ ନୋ ରି ଏଣ୍ଟ୍ରିର ମାନେ କ'ଣ? ଜଣେ ଟିକେଟ ଆକୁ କିଣିଛନ୍ତି।
ଜଣେ ଟିକେଟ କିଣିଛନ୍ତି, ସେ ଯିଏ ଭିତରକୁ ଗଲା, ସେ ନୋ ଆଉ ସେ ଫେରିକି ପୁଣି ଆଉ ଥରେ ପଶିବନି।
ଆଚ୍ଛା, ତାର କାରଣ କ'ଣ?
କାରଣ କ'ଣ ସେଟା ଆପଣ ଯେଟା ଟିକେଟ ଜଣାଛି, ଯେଉଁମାନେ ଟିକେଟ କିଣିଛନ୍ତି ସେମାନେ ବେଟର କହିପାରିବେ। ଏଇ ଟିକେଟଟା ଆପଣ ନେଇକି ନା।
କହିପାରିବେନି? ମୁଁ
ମୁଁ ଭୁବନେଶ୍ୱର ଆସିଛି।
ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍।
ବହୁତ ଦିନ ପରେ କଟକ ବାରବାଟୀ ଷ୍ଟାଡ଼ିୟମରେ ଇଣ୍ଡିଆର ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବାକୁ ଯାଉଛି। ସେଥିପାଇଁ ଆମେ ବହୁତ ଇଚ୍ଛୁକ ଅଛୁ, ମାନେ ବହୁତ ଉତ୍ସାହିତ ଅଛୁ।
ଯାଉଛି ନାହିଁ, ଅଲରେଡ଼ି ଚାଲିଛି।
ଚାଲିଛି ତ ଆମେ ବହୁତ ଉତ୍ସାହିତ ଅଛୁ। ତ ସେଇଥିପାଇଁ ଆମେ ଆସିଛୁ ଭୁବନେଶ୍ୱରରୁ ମ୍ୟାଚ୍ ଦେଖିବା ପାଇଁ। ଆମର ସ୍ପନ୍ସର ଅଛି ହାଇଟେକ୍ ହସ୍ପିଟାଲର, ତ ହାଇଟେକ୍ ହସ୍ପିଟାଲ ତରଫରୁ ଆମେ ସବୁ ଆସିଛୁ ମ୍ୟାଚ୍ ଦେଖିବା ପାଇଁ। ବହୁତ ଉତ୍ସାହିତ ଅଛୁ।
ସ୍ପନ୍ସର ତରଫରୁ ଆପଣ ଆସିଛନ୍ତି?
ଆଜ୍ଞା।
ବାହାରକୁ ଆସିଛନ୍ତି, ଆଉ ଥରେ ରି ଏଣ୍ଟ୍ରି କରିପାରିବେ?
ହଁ, ନିଶ୍ଚୟ ରିଆକ୍ଟ କରିପାରିବୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।